ବହୁତ ଦିନ ତଳର କଥା। ଗୋଟିଏ ଗୁରୁକୁଳରେ ଜଣେ ଜ୍ଞାନୀ ପୁରୁଷ ଚାରିଜଣ ବ୍ରାହ୍ମଣଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେ ପ୍ରତିଦିନ ସେ ବ୍ରାହ୍ମଣମାନଙ୍କୁ ଯଜ୍ଞ ଓ ମନ୍ତ୍ରର ଶିକ୍ଷା ଦେଉଥିଲେ। ସମୟ ଗଡ଼ି ଚାଲିଲା ଆଉ ବ୍ରାହ୍ମଣମାନଙ୍କର ଶିକ୍ଷା ବି ପୂରଣ ହେଇଗଲା। ଆଉ ସେଇଥିପାଇଁ ଗୋଟେ ଦିନ ତାଙ୍କ ଗୁରୁ ସେମାନଙ୍କୁ ଡାକିଲେ। ଗୁରୁଜୀ ଡାକିବାରୁ ଚାରିଜଣ ବ୍ରାହ୍ମଣ ଗୁରୁଜୀଙ୍କ ପାଖକୁ ଆସିଲେ ଆଉ ଗୁରୁଜୀ ତାଙ୍କୁ କହିଲେ,
ତୁମ ଚାରି ଜଣଙ୍କୁ ଯେତିକି ଶିକ୍ଷା ଦରକାର ଥିଲା ମୁଁ ଦେଇ ଦେଇଛି। ଆଉ ଏବେ ମୁଁ ତୁମ ଚାରି ଜଣଙ୍କୁ ଶିକ୍ଷା ଅର୍ଜନରୁ ମୁକ୍ତ କରୁଛି। ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ମୁଁ ଦେଇଥିବା ବିଦ୍ୟା ଜ୍ଞାନକୁ ବୁଝି ବିଚାରି କାର୍ଯ୍ୟରେ ଲଗେଇବ। ଏବେ ତମେ ଚାରିଜଣ ଯାଇପାର।
ଯାହା ଆପଣଙ୍କର ଆଜ୍ଞା ଗୁରୁଜୀ।
ଚାରିଜଣ ବ୍ରାହ୍ମଣ ଗୁରୁକୁଳରୁ ଘରକୁ ବାହାରିଲେ। ରାସ୍ତାରେ ଗଲା ସମୟରେ ଗୋଟେ ସିଂହର କଙ୍କାଳ ଦେଖିଲେ ଆଉ ତିନି ଜଣ ବ୍ରାହ୍ମଣ ତାଙ୍କ ମନ୍ତ୍ର ଦ୍ୱାରା ତାକୁ ଜୀବନ ଦେବା ପାଇଁ କଥା ହେଲେ।
ଆରେ ଦେଖ, ସିଂହର କଙ୍କାଳ। କଣ ଆମେ ଆମର ଶିକ୍ଷାକୁ ଉପଯୋଗ କରି ଏ ସିଂହକୁ ଜୀବଦାନ ଦେଇଦବା କି?
ହଁ, ଏହାଦ୍ୱାରା ଆମେ ଶିଖିଥିବା ମନ୍ତ୍ରର ଶକ୍ତି ବି ଜାଣିପାରିବା।
ଠିକ କହିଛ।
ପ୍ରଥମ ବ୍ରାହ୍ମଣ ତଳେ ପଡ଼ିଥିବା ହାଡ଼କୁ ଯୋଡ଼ି ସିଂହର କଙ୍କାଳ କରିଦେଲା।
ମୁଁ ୟାର ହାଡ଼କୁ ଯୋଡ଼ି ପାରିବି।
ଆଉ ଦ୍ୱିତୀୟ ବ୍ରାହ୍ମଣଟି ତା ଶକ୍ତି ଦ୍ୱାରା ସେ କଙ୍କାଳ ଉପରେ ଚମଡ଼ା ପକେଇଦେଲା।
ମୁଁ ଏଇ କଙ୍କାଳ ଦେହରେ ଛାଲ ପକେଇ ପାରିବି।
ଆଉ ଆ ପରେ ମୁଁ ଆକୁ ଜୀବଦାନ ଦେଇପାରିବି।
ଯେମିତି ତୃତୀୟ ବ୍ରାହ୍ମଣ ଏକଥା କହିଲା, ତେବେ ଚତୁର୍ଥ ବ୍ରାହ୍ମଣ ତାକୁ ଅଟକାଇଲା ଆଉ କହିଲା,
ଆରେ, ସିଂହକୁ ଜୀବଦାନ ଦିଅନି, ନହେଲେ ସିଏ ଆମକୁ ଖାଇଦବ।
କଣ ହେଲା? କଣ ତମେ ଡରିଗଲ?
ରୁହ, ପ୍ରଥମେ ମୁଁ ଗଛ ଉପରକୁ ଚଢ଼ିଯାଏ, ଆଉ ତାପରେ ତମେ ଏ ସିଂହକୁ ଜୀବଦାନ ଦେଇଦବ।
ସାଙ୍ଗମାନେ, ଇଏ ତ ଗଛ ଉପରକୁ ଉଠିଗଲା। ମୁଁ ଏବେ ସିଂହକୁ ଜୀବଦାନ ଦଉଛି।
ଯେମିତି ସିଂହ ଜୀବଦାନ ପାଏ, ତିନି ଜଣ ବ୍ରାହ୍ମଣକୁ ଖାଇଦିଏ ଆଉ ଗଛରେ ଚଢ଼ିଥିବା ଚତୁର୍ଥ ବ୍ରାହ୍ମଣ ବଞ୍ଚିଯାଏ। ଏଇଥିପାଇଁ କୁହାଯାଏ, ନିଜ ଜ୍ଞାନର ସଠିକ୍ ଭାବରେ ସଦୁପଯୋଗ କରିବାଟା ନିହାତି ଆବଶ୍ୟକ।
ଏଠିକି ଆସ, ଏଠିକି ଆସ ଆଟମ୍, ବାହାରକୁ ଆସ। ଏଇ ନିଅ, ଏ ବିସ୍କୁଟ ଖାଅ। ଓ, ଏବେ ମୁଁ କଣ କରିବି? ତତେ ମୁଁ କେମିତି ବାହାରକୁ ବାହାର କରିବି?
କଣ ହେଲା ପାପା?
ଆଟମ୍ ଫସି ଯାଇଛି। ସେ ଗାତ ଭିତରୁ ଜମାରୁ ବାହାରି ପାରୁନି। ତାକୁ ମୁଁ କେମିତି ବାହାରକୁ ବାହାର କରିବି?
କଣ ମୁଁ ତାକୁ ବାହାର କରିବାକୁ ଚେଷ୍ଟା କରିବି?
ତୁ ଏ କାମ କରିପାରିବୁନି ସାଇନି, ତୁ ସେପଟକୁ ଯା।
ହେଲେ ମତେ ଥରେ ଚେଷ୍ଟା ତ କରିବାକୁ ଦିଅ।
ତାକୁ ବହୁତ କଷ୍ଟ ହଉଛି ସାଇନି।
ତୁ ସାଇନିକୁ ଚେଷ୍ଟା କରିବାକୁ କାହିଁକି ଦଉନୁ?
ସିଏ କଣ କରିପାରିବ ବାପା? ସାଇନି ଏମିତିରେ ଛୋଟ ପିଲା।
ହଁ, ସିଏ ତ ଛୋଟ ପିଲା। ମତେ ଲାଗୁଛି ତୁ ବୋଧେ ସେ କାହାଣୀ ଜାଣିନୁ।
ଇଏ ତ ବହୁତ ମଜା ଲାଗୁଛି। ଇଏ ତ ପାର୍କର ଝୁଲଣା ପରି ଲାଗୁଛି।
କିଏ ସେ?
ହେ ପ୍ରଭୁ, ଇଏ ତ ଉଠି ପଡ଼ିଲା।
ମୋ ଅଣ୍ଟା ଉପରେ ଏଇଟା କଣ? ଏ ଏ ଏ। ତୁ ଗୋଟେ ସାମାନ୍ୟ ଜୀବ, ତୋର ସାହସ କେମିତି ହେଲା ମୋ ଅଣ୍ଟା ଉପରେ ଖେଳିବା ପାଇଁ? କଣ ତୁ ଜାଣିନୁ ଯେ ମୁଁ ଏ ଜଙ୍ଗଲର ରାଜା ବୋଲି?
ମୁଁ ଆପଣଙ୍କୁ କ୍ଷମା ମାଗୁଛି ସାର୍, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଜମା ବି ନୁହେଁ। ଯଦି ମୁଁ ତତେ ଛାଡ଼ିଦିଏ, ତାହେଲେ ତୁ ଏଠୁ ଯାଇ ତୋ ସାଙ୍ଗମାନଙ୍କୁ କହିଦେବୁ ଯେ ତୁ ମୋ ଅଣ୍ଟା ଉପରେ ଖେଳୁଥିଲୁ ବୋଲି। ତାପରେ ମତେ ଆଉ କେହି ବି ସମ୍ମାନ ଦେବେନି।
ନା ସାର୍, ମୁଁ କାହାକୁ ବି ଏକଥା କହିବିନି।
ମୁଁ ତତେ କେବେ ବି ବିଶ୍ୱାସ କରିପାରିବିନି। ମତେ ତତେ ମାରିବାକୁ ହିଁ ପଡିବ। ଆଉ ଏମିତିରେ ବି ମତେ ଭୋକ ଲାଗିଲାଣି। ମରିବା ପାଇଁ ରେଡି ହେଇଯା ମୂଷା।
ନା ସାର୍, ନା ସାର୍, ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ସାହାଯ୍ୟ କରିବି ସାର୍।
କଣ କହିଲୁ ତୁ?
ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ସାର୍, ସାହାଯ୍ୟ କରିବି।
ତୁ ଗୋଟିଏ ଛୋଟିଆ ପ୍ରାଣୀ, ତୁ ପୁଣି ମତେ ସାହାଯ୍ୟ କରିବୁ? ମୁଁ ଏ ଜଙ୍ଗଲର ରାଜା।
ହଁ ସାର୍, ମୁଁ କରିପାରିବି।
ତୋ କଥା ଶୁଣି ମତେ ମଜା ଲାଗୁଛି। ହେଲେ ମତେ ମାନିବାକୁ ପଡିବ, ତୁ ଗୋଟେ ବହୁତ ବଡ ସାହସୀ ମୂଷା ବୋଲି।
Sir, please, please.
କରନ୍ତୁ ସାର୍।
ଠିକ ଅଛି, ହେଲେ ମତେ ଜଣା ନାହିଁ ଯେ ତୁ ମୋର ସାହାଯ୍ୟ କେମିତି କରିପାରିବୁ ବୋଲି। ମୁଁ ତତେ ଏବେ ଯିବାକୁ ଦଉଛି, ଏଇଥିପାଇଁ ଯେ ତୁ ଗୋଟେ ସାହସୀ ମୂଷା ବୋଲି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଏଠୁ ପଳେଇ ଯା ମୂଷା, ଆଉ ଏଠିକି ତୁ କେବେ ବି ଆସିବୁନି।
କେତେ ଭଲ ବାଘ, ସେ ମୂଷାକୁ ଯିବାକୁ ଦେଲା। ହେଲେ ମୂଷା କଣ ବାଘକୁ ସାହାଯ୍ୟ କରିପାରିବ?
ହେଲେ ଆଗକୁ କଣ ଘଟୁଛି ସେଇଟାକୁ ଶୁଣ।
ଓହ ନାଇଁ, ଏଇଟା କଣ? ଗୋଟେ ଶିକାରୀର ଜାଲ। ଏବେ ତ ମୁଁ ଫସିଗଲି। ସେ ଶିକାରୀ କେତେବେଳେ ବି ଆସି ଯାଇପାରେ। ଏବେ ସେ ମତେ ଚିଡ଼ିଆଘର ନେଇକି ପଳେଇବ। କିଏ ଅଛ ଏଠି? କିଏ ଅଛ? ବଞ୍ଚାଅ ମତେ। କିଏ ଅଛ ଏଠି?
ଏଠି କାହା ପାଟି ଶୁଭୁଛି? ଓ ସିଂହରାଜା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କଣ ତୁ ଏଇଟା କରିପାରିବୁ?
ହଁ, ହେଲେ ଏଇଟା କଥା ହବାର ସମୟ ନୁହେଁ।
ହେଲେ ମୂଷା, ତୁ ଟିକେ ଜଲ୍ଦି କର, ଶିକାରୀ ଆସିଗଲାଣି ଆଉ ତା ହାତରେ ବନ୍ଧୁକ ବି ଅଛି। ହଁ,
ବ୍ୟସ୍ତ ହୁଅନି, ମୁଁ ଆକୁ କାଟୁଛି।
ଧନ୍ୟବାଦ ମୂଷା, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ।
କଣ ଆପଣ ମତେ ଚିହ୍ନି ପାରୁନାହାନ୍ତି ସାର୍?
ମୋର କାଇଁ ମନେ ପଡୁନି।
ମୁଁ ସେଇ ମୂଷା ଯିଏ ଆପଣଙ୍କ ଉପରେ ଥରେ ନାଚୁଥିଲା। ଆପଣ ମତେ ଯିବାକୁ ଦେଇଥିଲେ। ମୁଁ କଥା ଦେଇଥିଲି ଯେ ଆପଣଙ୍କୁ ମୁଁ ସାହାଯ୍ୟ କରିବି ବୋଲି।
ଓ ହଁ,
ତାହେଲେ ମୁଁ ମୋ କଥା ରଖିଲି।
ତାହେଲେ କଣ ମୁଁ ଏବେ ଆଟମକୁ ବଞ୍ଚେଇବାକୁ ଚେଷ୍ଟା କରିବି?
ହଁ ସାଇନି, ଚେଷ୍ଟା କର।
ଇଏ ଦେଖ, ନେଇ ଆସିଲି। ଆଟମ ବାହାରିଗଲା।
ବୁଝିଲୁ, ଆଜି ତୋ ବାପା ଗୋଟେ ଶିକ୍ଷା ପାଇଲା।
ହଁ, ଶିଖିଲି। ଆମେ କାହାକୁ ଛୋଟ କି ବଡ଼ ଭାବିବା କଥା ନୁହେଁ। ସାଇଜରେ କିଛି ବି ଫରକ ପଡ଼େନି। କୌଣସି ବି ସମୟରେ କେହି ବି ଆସି ଆମକୁ ସାହାଯ୍ୟ କରିପାରେ।
ଦେଖୁଛ, ଆଟମ ବି ମାନୁଛି।
ଜେଜେ, ମୋର ସେ ଡ୍ରେସ୍ ଦରକାର।
କାହିଁକି? ଏମିତି କଣ ସ୍ପେଶିଆଲ ଅଛି ସେ ଡ୍ରେସରେ?
ଜେଜେ, ସାଶା ସେ ଆକ୍ଟ୍ରେସକୁ ବହୁତ ପସନ୍ଦ କରେ। ଇଏ ପୁରା ତାରି ପରି ଦେଖାଯିବାକୁ ଚାହେଁ।
ତାହେଲେ ଏମିତି କଥା।
ହଁ ଜେଜେ, ମୋର ସେ ଆକ୍ଟ୍ରେସ୍ ବହୁତ ପସନ୍ଦ। ମୁଁ ତାଙ୍କ ପରି ଦେଖାଯିବାକୁ ଚାହେଁ। ତାଙ୍କ ପରି ଡ୍ରେସ୍ ପିନ୍ଧିବା, ତାଙ୍କ ପରି ଚାଲିବା, ତାଙ୍କ ପରି କଥା ହେବା ଆଉ ତାଙ୍କ ପରି ଖାଇବା ବି।
ହେଲେ କଣ ସେସବୁ ବୋରିଂ ଜମାରୁ ହବନି ସାଶା? ଆଉ ଅନ୍ୟ କାହା ପରି ଦେଖାଯିବା?
କଣ ପାଇଁ ଜେଜେ? ସେ ବହୁତ ସୁନ୍ଦର। ସେ ଡ୍ରେସ୍ ମତେ ଦେଇ ଦିଅନ୍ତୁ। ମୁଁ ପୁରା ତାଙ୍କ ପରି ଦେଖାଯିବାକୁ ଚାହେଁ, ପୁରା ତାଙ୍କ ପରି, ପୁରା ତାଙ୍କ ପରି।
ଠିକ ଅଛି, ମୁଁ କିଣିଦେବି। ହେଲେ ତା ପୂର୍ବରୁ କେମିତି ହବ ମୁଁ ତମକୁ ଡୋନଟ୍ସ ଖାଇବା ପାଇଁ ନେଇଯିବି ଆଉ ଗୋଟେ କାହାଣୀ ଶୁଣେଇବି।
ଇଏ ଡୋନଟ୍ସ ଆଉ କାହାଣୀ।
ଅନେକ ଦିନ ତଳର କଥା, ଗୋଟେ ଜଙ୍ଗଲରେ ଚାରିଟା ମୟୂର ରହୁଥିଲେ।
ଓ, ଇଏ ମୟୂରଟା କେତେ ସୁନ୍ଦର!
ତାଙ୍କ ପରକୁ ତ ଦେଖ।
କେତେ ସୁନ୍ଦର ନାଚୁଛନ୍ତି ସେ। ସବୁ ଗୁଣରେ ସେ ପରିପୂର୍ଣ୍ଣ।
ସେଇ ଜଙ୍ଗଲରେ ଗୋଟିଏ କୁକୁଡ଼ା ରହୁଥିଲା, ଯିଏ ମୟୂରକୁ ଦେଖି ଈର୍ଷା କରୁଥିଲା। ସେ ତାଙ୍କ ପରି ଦେଖାଯିବାକୁ ଚାହୁଁଥିଲା।
ଏମିତି କଣ ଖାସ ଅଛି ଏ ମୟୂରମାନଙ୍କ ପାଖରେ? ମୁଁ ବି ଏମାନଙ୍କ ପରି ଦେଖାଯାଇପାରିବି, ଆଉ ଆଙ୍କଠାରୁ ବହୁତ ସୁନ୍ଦର।
ତମେ ଏମିତି ଭାବିବା ଠିକ କଥା ନୁହେଁ। ସେଇଥିରେ ଖୁସି ହେବା ଦରକାର ଯାହା ତମକୁ ମିଳିଛି।
ତମ ସାଙ୍ଗରେ କଥା ହବାଟା ପୁରା ବେକାର। ତମେ କେବେ ବି ବୁଝିପାରିବନି। ଇଏ କଣ? ମୁଁ ତ ପୁରା ଭାଗ୍ୟବାନ। ଇଏ ତ ଗୋଟେ ମରିଯାଇଥିବା ମୟୂର। ମୁଁ ଏବେ କଣ କରିବାକୁ ଚାହୁଁଛି ଏ କଥା କଣ କାହାକୁ ପଚାରିବା ଦରକାର? ନା, ମୋ ପାଖରେ ବହୁତ ଭଲ ଆଇଡିଆ ଅଛି। ହା, ହା, ହା! ଏବେ ତ ମୁଁ ପୁରା ଅସଲି ମୟୂର ପରି ଦେଖାଯାଉଛି। ଏବେ ତ ମତେ କେହି ଚିହ୍ନି ପାରିବେନି।
କେତେ ସୁନ୍ଦର ଇଏ, ତାଙ୍କ ପରକୁ ତ ଦେଖ।
ଦେଖ କେତେ ସୁନ୍ଦର ମୟୂର ଇଏ, ଆଉ ଏ ଦିନକୁ ଦିନ ସୁନ୍ଦର ହବାରେ ଲାଗିଛନ୍ତି।
ହା, ହା, ହା! ଯେମିତି ମୁଁ ଭାବିଥିଲି, ଏ ଜନ୍ତୁ ଗୁଡାକ କେତେ ବୋକା। ଏମାନେ ଫରକଟା ହିଁ ଜାଣିପାରୁନାହାନ୍ତି। ଏମାନେ ମୋ ପ୍ରଶଂସା କରୁଛନ୍ତି, ବୋକା କୋଉଠିକାର। ହା, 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 ହା! ମୁଁ ଏ ଜଙ୍ଗଲ ସବୁଠାରୁ ସୁନ୍ଦର ପକ୍ଷୀ। ବାহ, ମୋ ଭାଗ୍ୟଟା ତ ପୁରା ବଦଳିଗଲା।
ଏ ସବୁ ମୟୂର କେତେ ଭଲ, ହେଲେ ଏଇ ମୟୂରଟା ବହୁତ ଗର୍ବୀ ଅଛି।
ହଁ, ଜଣା ନାହିଁ ଇଏ ଏମିତି କଣ ପାଇଁ।
ଦେଖ, ସୁନ୍ଦର ହେଲା ତ କଣ ହେଲା?
ସୁନ୍ଦର ହେଲା ତ କଣ ହେଲା, ସୁନ୍ଦରତା ସହିତ ଭଲ ବ୍ୟବହାର ବି ଥିବା ଦରକାର।
ଆରେ ଆରେ, ଦେଖ, ବହୁତ ଜୋରରେ ବର୍ଷା ଆସୁଛି ବୋଧେ।
ୟା ମାନେ ମୟୂରମାନଙ୍କ ଡ୍ୟାନ୍ସ ଏବେ ଆରମ୍ଭ ହୋଇଯିବ, ଠିକ ନା?
ବାଃ, କେତେ ଭଲ ହବ, ମୟୂରମାନେ ଡ୍ୟାନ୍ସ କରିବେ।
ଚାଲ ଯିବା, ଆମେ ମୟୂରଙ୍କ ଡ୍ୟାନ୍ସ ଦେଖିବା ନା?
ଓ, ଇଏ କଣ ହଉଛି? ମୋ ପର କଣ ଜମା ଖୋଲୁନି?
କଣ ହେଇଛି ଭାଇ, ତମେ ଡ୍ୟାନ୍ସ କାହିଁକି କରୁନ?
ଜଲ୍ଦି ଆସ, ଜଲ୍ଦି, ବର୍ଷା ହଉଛି ପରା।
ହଁ, ଆସ ନାଚି ଉଠିବା।
ମୁଁ ଜାଣିପାରୁନି ମୋର କଣ ହଉଛି। ମୁଁ ମୋ ପରକୁ ଜମା ଖୋଲି ପାରୁନି।
ଓ, ଏମିତି କଣ ପାଇଁ ହଉଛି?
କିଛି ବଡ଼ ସମସ୍ୟା ହେଇଛି କି?
କଣ ଆମେ ସାହାଯ୍ୟ କରିବୁ କି?
ଆରେ, ଟିକେ ସେ ମୟୂରକୁ ଦେଖ ତ। ଆରେ, ଇଏ କଣ ହେଲା?
ଆରେ, ଇଏ ତ ମୟୂର ହିଁ ନୁହେଁ, ଇଏ ତ କୁକୁଡ଼ା।
ଆମ ଭାଇ କୁଆଡେ ଗଲା? ତମେ ଆମ ଭାଇ ସାଙ୍ଗରେ କଣ କରିଛ?
ନା, ମୋ କଥା ଟିକେ ଶୁଣ, ରହିଯାଅ, ମତେ ଛାଡ଼ିଦିଅ, ମୁଁ କିଛି କରିନି।
ଇଏ ଆମ ଭାଇକୁ ମାରି ଦେଇଛି।
ହଁ, ଇଏ ମାରି ଦେଇଛି ଆଉ ତା ପରକୁ ନିଜ ପରରେ ଲଗେଇ ଦେଇଛି।
ଇଏ ଗୋଟେ ମୟୂର ହବାକୁ ଚାହୁଁଛି, ୟାକୁ ଆମକୁ ଶିକ୍ଷା ଦେବାକୁ ପଡିବ।
ବହୁତ ଖରାପ ହେଲା, ଇଏ କୁକୁଡ଼ା ହେଇକି ରହିଥିଲେ ଖୁସିରେ ଥାନ୍ତା।
ଏଇଟା ତ ସେବେ ହୁଏ ଯେବେ ଆମେ ଅନ୍ୟ ପରି ଦେଖାଯିବାକୁ ଚେଷ୍ଟା କରିଥାଉ।
ସେ ଗୋଟେ ମୟୂର ହବାକୁ ଚାହୁଁଥିଲା, ଏବେ ସେ କୁକୁଡ଼ା ବି ହେଇକି ରହିବନି।
ସେ କଥା ତା ଜୀବନ ଦେଇ ଶିଖିଲା।
ଓ, ଏଇଟା କେତେ ସ୍ୟାଡ୍ ଷ୍ଟୋରି।
ହେଲେ ତମେମାନେ ଏଥିରୁ ନିଶ୍ଚୟ କିଛି ଶିଖିଥିବ।
ନିଶ୍ଚୟ ଜେଜେ, କାହାକୁ କପି କରିବା ଭଲ କଥା ନୁହେଁ।
ଏଇଟା ଠିକ୍ ଯେ ତମେ କାହାର ଭଲ ଗୁଣ କିଛି ଶିଖ, କିନ୍ତୁ ଆଖି ବନ୍ଦ କରି କାହାଠାରୁ କିଛି କପି କରିବାଟା ନିଜର କ୍ଷତି କରିଥାଏ।
ହଁ ଜେଜେ।
ଠିକ୍ ଅଛି, ଚାଲ, ମୁଁ ତୁମକୁ ଗୋଟିଏ ଡ୍ରେସ୍ ଦଉଛି, ହେଲେ ସେଇଟା ତମେ ପସନ୍ଦ କରୁଥିବା ଅନ୍ୟ ଡ୍ରେସ୍, ତାଙ୍କ ପରି ଜମା ବି ନୁହଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।